ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ। କେନ୍ଦ୍ରାପଡ଼ା ଜିଲ୍ଲା ଗର୍ଦ୍ଦପୁର ବ୍ଲକ ବଙ୍ଗାଳପୁର ପଞ୍ଚାୟତ ଅଧୀନ ସରକାରୀ ଉନ୍ନୟନ ଉଚ୍ଚ ବିଦ୍ୟାଳୟ ବାନ୍ଧସାହିରେ ବାର୍ଷିକ ଉତ୍ସବ ବହୁ ସୁନ୍ଦର ଭାବରେ ଅନୁଷ୍ଠିତ ହୋଇଛି। ଏଥିରେ ବନ୍ଧସାହି ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଗଙ୍ଗାଧର ଦଳାଇ, ଜୟ ସିଂ ସ୍ୱାଇଁ, ଅଞ୍ଚଳି ପ୍ରଭାତ ରାଉତ, ସାଇନା ମଲ୍ଲିକ, ମୁଖ୍ୟ ଅତିଥି ସୁଧୀର ରଞ୍ଜନ ସାମଲ, ସମ୍ମାନିତ ଅତିଥି ବଙ୍ଗଳାପୁର ପଞ୍ଚାୟତର ସମିତି ସଭ୍ୟ ମହେଶତା ସାମଲ, ହୁରାସାହି ସରକାରୀ କ୍ଲଷ୍ଟରର ସିଆର୍ସିସି ଶତ୍ରୁଘ୍ନ ଲେଙ୍କା, ମୁଖ୍ୟବକ୍ତା ବନ୍ଧସାହି ୟୁଜିୟୁପି ସ୍କୁଲର ଆଲୁମିନି କମିଟିର ଚେୟାରମ୍ୟାନ୍ ବିଜୟ କୁମାର ସ୍ୱାଇଁଙ୍କ ଦ୍ୱାରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି ଏବଂ ଛୋଟ କୁନି କୁନି ପିଲାମାନଙ୍କ ଦ୍ୱାରା ନୃତ୍ୟ ପ୍ରତିଭା ପରିବେଷଣ କରାଯାଇଥିଲା। କେନ୍ଦ୍ରାପଡ଼ାରୁ ଦେବାଶିଷ ସାହୁଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।
ମୁଁ ଗଙ୍ଗାଧର ଦଳାଇ, ହେଡ଼ମାଷ୍ଟର, ବନ୍ଧସାହି OJP school, under Garadpur block, ଜିଲ୍ଲା କେନ୍ଦ୍ରାପଡ଼ା। ଆଜି ଆମ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଉଥିଲା। ସର୍ବପ୍ରଥମେ ସକାଳେ ଆମେ ଜଗତରନାଥ ଜଗନ୍ନାଥ ମହାପ୍ରଭୁଙ୍କ ଫଟୋଚିତ୍ରରେ ପ୍ରଦୀପ ପ୍ରଜ୍ୱଳନ କରିକି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲୁ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଆମ ବଙ୍ଗାଳପୁର ପଞ୍ଚାୟତର ସମାଜସେବୀ ଶ୍ରୀଯୁକ୍ତ ସୁଧୀର ରଞ୍ଜନ ସାମଲ, ଯାହାକୁ ଆମେ ନଣ୍ଡା ଭାଇ ବୋଲି କହୁ, ସେ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ ଏବଂ ସମ୍ମାନିତ ଅତିଥି ରୂପେ ଆମର ବଙ୍ଗାଳପୁର ପଞ୍ଚାୟତର PS member Shrimati Mahasweta Samal ଯୋଗ ଦେଇଥିଲେ ଏବଂ ଅନ୍ୟତମ ସମ୍ମାନିତ ଅତିଥି ରୂପେ ଆମ କ୍ଲଷ୍ଟର ହୁରାସାହି ସାଧନ କେନ୍ଦ୍ରର ସଂଯୋଜକ ଶ୍ରୀଯୁକ୍ତ ସ୍ୱପ୍ନ ଲେଙ୍କା ମହୋଦୟ ଯୋଗ ଦେଇଥିଲେ ଏବଂ ମୁଖ୍ୟ ବକ୍ତା ଭାବରେ ଆମ ବନ୍ଧସାହି ଓଜେପି ସ୍କୁଲର ଆଲୁମିନି କମିଟିର ଚେୟାରପର୍ସନ ଯିଏକି ବିଜୟ କୁମାର ସ୍ୱାଇଁ, ସେ ମଧ୍ୟ ମୁଖ୍ୟ ବକ୍ତା ରୂପେ ଯୋଗ ଦେଇ ପିଲାମାନଙ୍କୁ ଉଦ୍ବୋଧନ ଦେଇଥିଲେ ଏବଂ କୁନି କୁନି ପିଲାମାନେ ସେମାନଙ୍କର କେମିତି ଶିକ୍ଷା କ୍ଷେତ୍ରରେ ଉନ୍ନତି ହେବ, ମୁଖ୍ୟ ବକ୍ତା, ମୁଖ୍ୟ ଅତିଥି ଏବଂ ସମ୍ମାନିତ ଅତିଥିମାନେ ସେମାନଙ୍କୁ ଉଦ୍ବୋଧନ ଦେଲେ ଏବଂ ପରିଶେଷରେ ପିଲାମାନେ ସାଂସ୍କୃତିକ କାର୍ଯ୍ୟକ୍ରମ କଲେ। ସାଂସ୍କୃତିକ କାର୍ଯ୍ୟକ୍ରମ ପରେ ପିଲାମାନେ ମଧ୍ୟାହ୍ନ ଭୋଜନ ଖାଇ ସ୍ୱଗୃହକୁ ପ୍ରତ୍ୟାବର୍ତ୍ତନ କଲେ।
ଆପଣଙ୍କର ଏଇ କାର୍ଯ୍ୟକ୍ରମ ପାଳନ ହେଲା?
ଆମର ଚଳିତ ବର୍ଷ ଏଇ ମୁଁ ଆସିଲା ପରେ ବାର୍ଷିକ ଉତ୍ସବ ପାଳନ ହେଇଛି। ଆ ପୂର୍ବରୁ ପାଳନ ହେଉନଥିଲା।
ଆଜିର ଖରା ଦିନକୁ ଦୃଷ୍ଟିରେ ରଖି ଆପଣ ପିଲାମାନଙ୍କ ପାଇଁ କଣ କାର୍ଯ୍ୟକ୍ରମ ଆଜି ହେଲା?
ନା, ଖରା ଦିନକୁ ଦୃଷ୍ଟିରେ ରଖି ଆମେ ପିଲାମାନଙ୍କ ପାଇଁ ପାନୀୟ ଜଳର ବ୍ୟବସ୍ଥା କରିଥିଲୁ। ସକାଳ 8ଟାରୁ ଆରମ୍ଭ କରି କାର୍ଯ୍ୟକ୍ରମକୁ ଠିକ 10:30ଟାରେ ଆମେ ବନ୍ଦ କରିଥିଲୁ।
ଧନ୍ୟବାଦ।